ଆଜି ଆମର ତିଆରି ହେଉଛି ଚିକେନ୍, କାରଣ ବହୁତ ଦିନ ହେଲାଣି ମୁଁ ଚିକେନ୍ ଖାଇନଥିଲି ଆଉ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଥିଲେ ମୋତେ ଚିକେନ୍ ଖାଇବା ପାଇଁ। ତ ଆଜି ଚିକେନ୍ ବନାଉଛନ୍ତି ମାମା। ମାମା ଅଲରେଡ଼ି ଚିକେନ୍କୁ ମ୍ୟାରିନେଟ୍ କରିଦେଇଛନ୍ତି ଆଉ ତେଲରେ ପିଆଜ ଭାଜି ଦେଇ ତାଙ୍କର ଚିକେନ୍ କଷା ଷ୍ଟାର୍ଟ କରିସାରିଲେଣି। ପିଆଜ ଭଲସେ ଭାଜି ସାରିଲା ପରେ ମାମା ଆଳୁ ପକାଇଦେଲେ ଆଉ ତାପରେ ପକାଇଦେଲେ ମ୍ୟାରିନେଟେଡ଼ ହେଇଥିବା ଚିକେନ୍। ମସଲା ମସଲି କିଛି ପଡ଼ିଲାନି, କାରଣ ଅଲରେଡ଼ି ଚିକେନରେ ମ୍ୟାରିନେଟ୍ ଯେତେବେଳେ ହେଉଥିଲା ସେତେବେଳେ ସବୁକିଛି ମସଲା ମସଲି ପଡ଼ିଯାଇଥିଲା। ତ ଚିକେନ୍ ପକାଇ ସାରି ମାମା ଭଲସେ କଷି ଦେଇଥିଲେ। ମୁଁ ଆଳୁ ବିଲକୁଲ ବି ଖାଏନି, ବଟ୍ ଚିକେନରେ ଯେଉଁ ଆଳୁ, ବଡ଼ ବଡ଼ ଆଳୁ ପଡ଼ିଥାଏ, ସେଇଟା ମୋତେ ବହୁତ ହି ଭଲ ଲାଗେ। ଆଉ ତା ସହିତ ମୋତେ ଚିକେନ୍ ତରକାରୀ ଅପେକ୍ଷା ଚିକେନ୍ କଷାଟା ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନଙ୍କୁ କ'ଣ ଭଲ ଲାଗେ, ଚିକେନ୍ କଷା ନା ଚିକେନ୍ ତରକାରୀ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଭାତ ଚିକେନ୍ ନାଦି ଦେଇ ଆମେ ଶୋଇପଡ଼ିଥିଲୁ। ଆମର ଆଜି ହଠାତ୍ ପ୍ଲାନ୍ ହେଲା ଆଈଙ୍କ ଘରକୁ ଯିବା ପାଇଁକି, ତ ଆମେ ଏବେ ଆଈ ଘରକୁ ଯାଉଛୁ। ଆଣ୍ଡ ଏଇଟା ହେଉଛି ମୋ ମେକଅପ୍। 5 ମିନିଟ୍ରେ ମୁଁ ମେକଅପ୍ କରିଛି। କେମିତି ଲାଗୁଛି ତମକୁ ମୋ ମେକଅପ୍?
ବଢ଼ିଆ ହେଇଛି।
ତ ଆପଣମାନଙ୍କୁ ମୋ ମେକଅପ୍ଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ତ ଆଈଙ୍କ ଘରେ ଆମେ ପହଞ୍ଚି ସାରିଛୁ ଆଉ ଇଏ ହେଉଛନ୍ତି ମାଇଁ, ଯିଏ ସାଚିକୁ ଧରିଛନ୍ତି, ଆଉ ଇଏ ହେଉଛି ଶୁଭ, ତାଙ୍କ ପୁଅ। ଆମେ ଏବେ ପୁରୀ ଛାଣୁଛୁ। ଦେଖିପାରୁଥିବେ ପୁରୀଟା କେତେ ସୁନ୍ଦର ଭାବରେ ଫୁଲୁଛି, କାରଣ ଏ ପୁରୀକୁ ବେଲିଛନ୍ତି ଆଉ ଚକଟିଛନ୍ତି ମାଇଁ ଆଉ ମୁଁ ଏଠି ଛାଣୁଛି ସୁନ୍ଦର ସୁନ୍ଦର ଗୋଲିଆ ଗୋଲିଆ ପୁରୀ।
କଡ଼େଇଟା ବହୁତ ସୁନ୍ଦର ଅଛି।
ଯେତେ ପୁରୁଣା କଡ଼େଇ ସେତେ ଭଲ ଟେଷ୍ଟି ଖାଇବା ହୁଏ ବା। ଆଜିକାଲି କ'ଣ ନନଷ୍ଟିକି କଡ଼େଇରେ ଭଲ ଖାଇବା ହୁଏ ନା?
କହୁଛି ନା, ଏବେ କହୁଛନ୍ତି ରସର ଆଉ ଖାଉନି।
ରସର ଦେହ ପାଇଁ ଭଲ, କିନ୍ତୁ ଦେଖିବ ଚିକେନ ବନେଇବ ରସ ଜାଗାରେ ବେଶୀ ଟେଷ୍ଟି ନନଷ୍ଟିକ୍ ଅପେକ୍ଷା, ନା? କରିନ କେବେ?
ଏଇଟା ମୋର ଗୁରୁବାର।
ଗୁରୁବାର ସକାଶେ ଆମର ବିନା ପିଆଜ ରସୁଣରେ ଆଳୁ ହେଇଛି। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆଉ ଛୋଟ ଛୋଟ ଆଳୁ ହେଇଛି ପଡ଼ିଛି ଏଥିରେ ନା, କୁନି କୁନି ଆଳୁ ପଡ଼ିଛି। ଓ ତ ଶୁଭ, ମୋ ମାଇଙ୍କ ପୁଅକୁ ମୁଁ ଏଇଟା ପୁରା ପଜଲ୍ ଆଁ ଟବୁ ଟବୁ କ'ଣ ତମ ଭଲ ନା? ଆଉ
ତମେ କର।
ମୁଁ କରିବି? ମୋ ଦ୍ୱାରା ହବନି ଏଇଟା। ମୁଁ ଏପଟ ସେପଟ କରିବାରେ ମାହିର। ତ ଶୁଭ, ମୋ ମାଇଙ୍କ ପୁଅକୁ ମୁଁ ଏଇଟା ପୁରା ପଜଲ୍ ଆଉ ଟିକେ ଏପଟ ସେପଟ କରିଦେଉଛି। ସବୁଆଡ଼ୁ ମୁଁ ଏପଟ ସେପଟ କରିଦେଇଛି ଆଉ ତାକୁ ଏବେ ମୁଁ ଦଉଛି ଏଇଟା ପୁରା ସେଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ସେ କରିପାରୁଛି କି ନାହିଁ। ହେଇଗଲା, ବହୁତ ହି ଜଲ୍ଦି କରିଦେଲେ, ଲାଇକ୍ ଫ୍ରାକ୍ସନ୍ସ ଅଫ୍ ସେକେଣ୍ଡସ୍। 15 ସେକେଣ୍ଡ ହେଇଗଲା। ବାह, ଟ୍ୟାଲେଣ୍ଟ। Bye bye. ରୁହନ୍ତୁ ରୁହନ୍ତୁ, ଏତିକିରେ ଆମ ଭିଡ଼ିଓ ସରୁନି। ତ କାଲି ମୁଁ ADC ଅଫିସରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି ଆଉ ଆଜି ଗୋଟେ ଦିନରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ତ ପ୍ରଥମେ ମୁଁ ଅର୍ଡ଼ର କରିଥିଲି ଫାଇବର, ଦୁଇଟା ଫାଇବର, କାରଣ ମୁଁ ଫାଇବର ବହୁତ ୟୁଜ୍ କରେ। ତାପରେ ଶ୍ୟାମ୍ପୁ, କଣ୍ଡିସନର। ଆର ଆଉ ଗୋଟେ କହିବାକୁ ଚାହୁଁଛି, ଆର ଆଉ ଗୋଟେ ଶ୍ୟାମ୍ପୁ ଆସୁଛି ବ୍ଲୁ କଲର୍ର, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ସେଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା, ତ ଯେହେତୁ ମୋ ଶ୍ୟାମ୍ପୁ ସରିଯାଇଥିଲି, ତ ସେଥିପାଇଁ କି ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। Sunscreen, oh, the best sunscreen so far, ସବୁଠୁ ବଢ଼ିଆ ସନସ୍କ୍ରିନ୍। ବଡି ୱାଶ୍ ଆଉ ଢେର ସାରା ସପ୍ଲିମେଣ୍ଟସ୍। ତ ସପ୍ଲିମେଣ୍ଟସ୍ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି? ଗୋଟେ ଅର୍ଡ଼ର କରିଥିଲି କ୍ୟାଲସିୟମ୍। କ୍ୟାଲସିୟମ୍ର ଏବେ ଟିକେ ତାର ପ୍ୟାକେଜିଂ ଚେଞ୍ଜ ହେଇଯାଇଛି ଆଣ୍ଡ ମୋ ପାଖରେ ଏତେ ଅପଡ଼େଟ୍ ନାହିଁ କ'ଣ ଏଇଟା ପ୍ଲସ୍ K2, ତ ମୁଁ ଜାଣିନି। ଆର ମୁଁ ନେକ୍ସଟ ଭିଡ଼ିଓରେ ଆପଣ ଯଦି ଚାହୁଁଛନ୍ତି ଆର କିଛି ଗୋଟେ ଅପଡ଼େଟ୍, ମାନେ ଆର ଅପଡ଼େଟ୍ ଦେବି, ଯେଉଁମାନେ ନ୍ୟୁଟ୍ରିଲାଇଟ୍ର କ୍ୟାଲସିୟମ୍ ଖାଉଛନ୍ତି, କ'ଣ ପାଇଁ ଏଇଟା କ୍ୟାଲମ୍ୟାକ୍ D plus K2 ହେଇଯାଇଛି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତେଇବେ। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଢେର ସାରା ରିସର୍ଚ୍ଚ କରିକି। ଆକ୍ଚୁଆଲି ସାଚିର ଟେକ୍ କେୟାର କରୁ କରୁ ଟାଇମ୍ଟା ଏମିତି ପଳାଉଛି, ମୋତେ କିଛି ବି ଏବେ ଆଉ ଅପଡ଼େଟ୍ ରହୁନି। ତାପରେ ଭିଟାମିନ୍ ସି ଚେରି ପ୍ଲସ୍, ଆଉ ଏଇଟା ହେଉଛି ଗୋଟେ, ହଁ, ଦୁଇଟାକ ଯାକ, ସରି, ଦୁଇଟା ଯାକ ଭିଟାମିନ୍ ଡି ପ୍ଲସ୍। ଯେହେତୁ ଭିଟାମିନ୍ ଡିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ, ଲାଇକ୍ ଏବେ ମାନେ ସ୍ତନ୍ୟପାନ କରୁଥିବା ସ୍ତ୍ରୀମାନେ ୟା ଫିର୍ ଲାକ୍ଟୋଜିନ୍ ମଦର, ତାଙ୍କ ପାଇଁକି ଭିଟାମିନ୍ ଡି, କ୍ୟାଲସିୟମ୍, ଆଇରନ୍ ତ ବହୁତ ହି ଦରକାର, ତା ସହିତ ଭିଟାମିନ୍ ଡି ଦରକାର। ଏଥିପାଇଁ ଦରକାର କାରଣ ଯେତେବେଳେ ଛୁଆ କ୍ଷୀର ପିଏ, କ୍ଷୀରରେ ଗୋଟେ ହିଁ ଅଭାବ ଥାଏ, ସେଇଟା ହେଉଛି ଭିଟାମିନ୍ ଡି। ତ ସେଥିପାଇଁ କି ଭିଟାମିନ୍ ଡି ଆମକୁ ଖାଇଲେ କ୍ଷୀର ଦ୍ୱାରା ତାଙ୍କୁ ଭିଟାମିନ୍ ଡି ବି ମିଳିଥାଏ। ଅନେକ ଅନେକ ଧନ୍ୟବାଦ।
ଆମର ଏବେ 2000 ସବସ୍କ୍ରାଇବର୍ସ ହେଇଯାଇଛନ୍ତି, ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ଆପଣ ସମସ୍ତ ସବସ୍କ୍ରାଇବରମାନଙ୍କୁ ଆମକୁ ଏମିତି ଭଲ ପାଇବା ଦେଉଥିବାରୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ପାଖରେ ଥାଉ ଆଉ ଏମିତି ନୂଆ ନୂଆ ସବସ୍କ୍ରାଇବର୍ସ ଆମର ଲାଇଫରେ ଇଣ୍ଟରେଷ୍ଟ ନିଅନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ।
ହଁ, ଆଉ ତା ସହିତ ଆମେ କିଛି ଏକ୍ସାଇଟମେଣ୍ଟ ଆଉ ଇଣ୍ଟରେଷ୍ଟିଂ ପ୍ଲାନ୍ କରୁଛୁ, ଯେଉଁଟାକି ଆମେ ଆମ ସବସ୍କ୍ରାଇବର୍ସ ଭିତରୁ ଯେକୌଣସି ଜଣଙ୍କୁ ୟା ଫିର୍ ଦୁଇ ଜଣଙ୍କ ସହିତ ଆମେ ଆମର କମ୍ପ୍ଲିଟ୍ ଦିନଟା ସ୍ପେଣ୍ଡ କରିବୁ। ତ କେମିତି ସ୍ପେଣ୍ଡ କରିବୁ ଆଉ କ'ଣ କେମିତି କ'ଣ ହେବ, ତ ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ଟିଲ୍ ଦେନ୍ ଆପଣ ଏଇ ଚ୍ୟାନେଲକୁ ଢେର ସାରା ସେମିତି ଭଲ ପାଇବା ଦେଇ ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ନିଶ୍ଚିନ୍ତ କରିବେ। ସେୟାର ଯେତେ କରିବେ ସେତେ ଆମର ଏ ଫ୍ୟାମିଲିଟା ବଡ଼ ହେବ ଆଉ ସେତେ ଆମେ ଫ୍ୟାମିଲି ଭିତରେ ସମସ୍ତେ ମିଶିକି ଏନ୍ଜୟ କରିବା ଆଉ ଢେର ସାରା ଭଲ ପାଇବା ଦେବା ଆଉ ମିଶିବା, ଦେଖା ହେବା ନା?
ୟେସ୍।
ତ
ଆମେ ବି ବହୁତ ହି ଏକ୍ସାଇଟେଡ୍ ଅଛୁ, ତେଣୁକରି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ଆମେ ଆମର ନେକ୍ସଟ ଆମର ଏଇ ସବସ୍କ୍ରାଇବର ଫ୍ୟାମିଲି ଭିତରୁ ଜଣଙ୍କ ସହିତ ଆମେ ଡେଟ୍ରେ ଯିବା।
ହଁ, ତ ଆଜି ପାଇଁ ଏତିକି। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।